ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବିଜେପିର ଫଳାଫଳ ଏଥର ଏତେ ନୈରାଶ୍ୟଜନକ ସାର୍ ଯେ ଯେଉଁଠି 297 2017ରେ ଜିତିଥିଲା, ଏଥର 100 ଅଙ୍କ ବି ଛୁଇଁ ପାରିବ ନାହିଁ, ସେ ସନ୍ଦେହ ବି ଦ୍ୱିତୀୟ ଦିନରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆମେ ଏ ଜନାଦେଶକୁ ସ୍ୱାଗତ କରୁଛୁ। ବିଜେଡ଼ିର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସେଥିପାଇଁ ଅଭିନନ୍ଦନ କରୁଛୁ। ଆଉ ଆମେ ପରାଜୟକୁ ବି ସ୍ୱୀକାର କରୁଛୁ। ଆଉ ଏଥିରେ ଆମେ ଆତ୍ମସମୀକ୍ଷା କରିବୁ, କେଉଁ କାରଣରୁ ଜନତା ଆମ ଉପରେ ଭରସା ହରାଇଲେ। ଆମେ ଆତ୍ମସମୀକ୍ଷା, ଗତଥର ଆମକୁ ଉତ୍ସାହଜନକ ପରିଣାମ ମିଳିଥିଲା। ଆମେ ଉଭୟ ଜୟ ଏବଂ ପରାଜୟରେ ଅଭ୍ୟସ୍ତ ଅଛୁ ଏବଂ ପରାଜୟ ଭିତରୁ ପରାଜୟର କାରଣ ଖୋଜିବା ଆଉ ତାକୁ ନିରାକୃତ କରିକିରି ପୁଣି ତାପରେ ବିଜୟ ପ୍ରାପ୍ତ କରିବା, ଇଏ ଆମର ଲମ୍ବା ରାଜନୈତିକ ଇତିହାସର ଅଙ୍ଗ ହୋଇସାରିଛି। କିନ୍ତୁ ଆମେ ଦେଖିବା ଯେ ଏ ଜନାଦେଶ ପଛରେ ବାସ୍ତବରେ ଯେଉଁ ଫ୍ୟାକ୍ଟର କାମ କରୁଛି, ତାକୁ ଯଦି ଆମେ ଗଣନା କରିବା ତାହେଲେ ତାକୁ ଧନାଦେଶ ବୋଲି କୁହାଯିବ। କାରଣ ବ୍ୟାପକ ମାତ୍ରାରେ ପଇସାର ବ୍ୟବହାର ହେଇଛି, ଲୋକମାନଙ୍କର ସ୍ୱାଭିମାନ ପ୍ରତି ଆଘାତ କରାହେଇଛି, ପଇସାରେ ଭୋଟକୁ କିଣିବାକୁ ଚେଷ୍ଟା କରାହେଇଛି, ଘର ଘର ବୁଲିକି ପଇସା ବଣ୍ଟା ହେଇଛି। ଏ ବିଷୟରେ ଅଭିଯୋଗ ବି ହେଇଛି, ମୁଁ ବି ନିଜେ ଫୋନ୍ କରିକି କହିଛି, କିନ୍ତୁ ତତ୍କାଳ ପୋଲିସ କାର୍ଯ୍ୟାନୁଷ୍ଠାନ ହେଇପାରି ନାହିଁ।
ଆଜ୍ଞା।
ହେଇପାରେ ପ୍ରଶାସନକୁ କ'ଣ ଭିତରିଆ ନିର୍ଦ୍ଦେଶ ଥାଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେପରି ଭୟ ପ୍ରଦର୍ଶନ କରାଗଲା ସେ ଅତ୍ୟନ୍ତ ଚିନ୍ତାଜନକ। ଏ ଗୋଟେ ଗଣତନ୍ତ୍ରର ଉପହାସ। ଜଣେ ପୂର୍ବତନ ମନ୍ତ୍ରୀ ବିଜେଡ଼ିର, ତାଙ୍କୁ ବାରଣ କରାଗଲା ନିର୍ବାଚନ ମଇଦାନକୁ ଆସିପାରିବନି ପ୍ରଚାର କରିବାକୁ ଏଇ କାରଣରୁ। ସେଟା ଗୋଟେ ଗଣମାଧ୍ୟମରେ ପ୍ରକାଶିତ ହେଲା ବୋଲି, ଅଭିଯୋଗ ହେଲା ବୋଲି ହେଲା। ଅନ୍ୟତ୍ର ସର୍ବତ୍ର ଗାଁ ଗହଳିରେ ବିଜେଡ଼ି କର୍ମୀ ଆଉ ନେତାମାନେ ଲୋକଙ୍କୁ ଧମକଉଥିଲେ, ଆବାସ ଯୋଜନା ଘର କାଟିଦେବୁ, ରେସନ କାର୍ଡ଼ କାଟିଦେବୁ, ଆଉ ଏସବୁ କଥା ଧମକଉଥିଲେ ଏବଂ ଲୋକମାନେ ତ୍ରାହି ତ୍ରାହି ଡାକ ଚଢ଼ୁଥିଲେ। ଆମକୁ କହିଛନ୍ତି, ସରଳ ନିରୀହ ଲୋକମାନଙ୍କ ମନରେ ବି ଭୟ ପଶିଯାଇଛି ଯେ କାଳେ ଏଟା ହେଲେ ତାଙ୍କର ପଡ଼ି କାର୍ଡ଼ କଟିଯିବ, ତାଙ୍କ ଘର ମିଳିବନି। ଇଏ ଗୋଟେ ହେଇଛି। ଆମେ ସଭା ସମିତିରେ ତାଙ୍କୁ ନିର୍ଭୟ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତୁଣ୍ଡେ ତୁଣ୍ଡେ ଯେଉଁଟା ସେମାନେ ଅଧିକ ପ୍ରଚାର କରିଛନ୍ତି ଆଉ ଏହିପରି ଆଗ୍ରେସିଭ ହେଇକି ସେମାନେ କରନ୍ତି ବିଜେଡ଼ି ଲୋକମାନେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ ସାର୍, ଯାହା ଆପଣ କହିଲେ ଯେ ଇଏ ଜନାଦେଶ ନୁହେଁ, ଇଏ ହେଉଛି ଧନାଦେଶ, ତାହେଲେ ଆପଣ ସାର୍ କୋଉଟା ମ୍ୟାଚ୍ କରିବାର ଅସୁବିଧା ହେଲା? ଭାଜପା କେନ୍ଦ୍ରରେ ଆପଣଙ୍କର ନେତୃତ୍ୱ, ଟଙ୍କା, ସଂଗଠନ, କୋଉଟା ଅସୁବିଧା ହେଲା? ପଶ୍ଚିମ ଓଡ଼ିଶାରେ ତ ବିଜେପିର ବୁଥ ଖୁବ୍ ମଜବୁତ ଥିଲା।
ବିଜେପିର ସଂଗଠନ ମଜବୁତ ଥିଲା, ମୁଁ କହିଲି ପରା, ବିଜେପିର ସଂଗଠନ ମଜବୁତ ଥିଲା, କିନ୍ତୁ ଏ ପ୍ରବଳ ଅର୍ଥ ସ୍ରୋତ ସାମ୍ନାରେ ସେଟା ତିଷ୍ଠି ପାରିନି।
ସାର୍, ସବୁଠୁ ଧନୀ ଦଳ ତ ଭାଜପା ଏବେ।
ଆଉ ଏଇ ଯେଉଁ ଭୟ ପ୍ରଦର୍ଶନ କରାଗଲା, ସରକାରୀ କଳ କାମରେ ଲାଗିଲା, ତା ଫଳରେ ଲୋକମାନେ ବିଶ୍ୱାସ ହରାଇଲେ।
ସବୁଠୁ ଧନୀ ଦଳ ଭାରତରେ ଏବେ ଭାଜପା ସାର୍, ଭାରତୀୟ ଜନତା ପାର୍ଟି।
କ'ଣ କହିଲେ?
ସବୁଠୁ ଧନୀ ଦଳ ସାର୍ ଭାଜପା, କିନ୍ତୁ ଆପଣ କହିବେ ଯେ ବିଜେଡି ଟଙ୍କା ଦେଲା, ଟଙ୍କାରେ ଭୋଟ ଜିଣି ନେଲା।
ଦେଖନ୍ତୁ, ଦଳ ହେବା ଗୋଟେ କଥା ଆଉ ଧନକୁ ଅନୁଚିତ ଉପାୟରେ ଖର୍ଚ୍ଚ କରିବା ଆଉ ଗୋଟେ କଥା। ଦ୍ୱିତୀୟ କଥା ହେଲା, ସରକାରୀ ଅର୍ଥକୁ ବିଜେଡି ଯେମିତି ପାର୍ଟି ଫଣ୍ଡ ଭଳିଆ ବ୍ୟବହାର କରୁଛି, ବିଜୁ ଯୁବ ବାହିନୀ ଏସେ କରିକିରି, ବିଜେପି ସେମିତି କରେନି। ତୃତୀୟ କଥା ହେଲା ଯେ ବିଜେପି ଧନୀ ଦଳ ଯେଉଁ, ଏଟା ଅଖିଳ ଭାରତୀୟ ସ୍ତରରେ, ଇଏ ଗୋଟେ ରାଜ୍ୟରେ ଆଙ୍କ ଧନ ଖର୍ଚ୍ଚ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଫଣ୍ଡ ସଫିସିଏଣ୍ଟ ଆସିଲାନି କେନ୍ଦ୍ରରୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଆଜ୍ଞା,
ଫଣ୍ଡ ତାହେଲେ ସଫିସିଏଣ୍ଟ କେନ୍ଦ୍ରରୁ ଆସିଲା ନାହିଁ?
ଦେଖନ୍ତୁ, କେନ୍ଦ୍ରରୁ ଆସିଲା କି ନାହିଁ ଅଲଗା କଥା। ବିଜେପି ସବୁଦିନେ ପଇସା ସୀମିତ ମାତ୍ରାରେ ଖର୍ଚ୍ଚ କରେ। ଲୋକଙ୍କୁ ଟଙ୍କା ବାଣ୍ଟିବା ପାଇଁ ପଇସା ଖର୍ଚ୍ଚ କରାଯାଏନି, ସାଙ୍ଗଠନିକ ଷ୍ଟ୍ରକ୍ଚର ପାଇଁ ଯେତିକି ଖର୍ଚ୍ଚ କରାଯାଏ।
ଓକେ।
ସାର୍, ବୁଥ ସ୍ତରରେ ସଂଗଠନ ମଜବୁତ ଥିଲା ତ? କାହିଁକିନା ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ଦେଓଗଡ଼ କଥା କୁହନ୍ତୁ, କଳାହାଣ୍ଡି, ମାଲକାନଗିରି କଥା କୁହନ୍ତୁ, ସମ୍ବଲପୁର, ସୋନପୁର କଥା କୁହନ୍ତୁ, ଇଏ ସବୁ ଜାଗାରେ ଯେଉଁଠି ଏତେ ଦୂର ତୃଣମୂଳ ସ୍ତରରେ ଆପଣମାନଙ୍କ ସାଙ୍ଗଠନିକ ସ୍ଥିତିରେ ସୁଦୃଢ଼ ଥିଲେ, ତାହେଲେ ସେଇ ଜାଗାରେ କ'ଣ ହେଲା? ଆପଣ ତ ଲୋକଙ୍କ ପାଖକୁ ଯାଉଥିଲେ।
ଲୋକଙ୍କ ପାଖକୁ ଯାଉଥିଲେ। ବର୍ତ୍ତମାନ ଗୋଟେ ପାର୍ଲାମେଣ୍ଟ ଚାଲୁଛି, ଅଧିକାଂଶ ନେତା ଠିକଣା ସମୟରେ ଆସିକି ପୁରା ସମୟ ଦେଇପାରିଲେନି,
ଆଜ୍ଞା।
ସେଥିରେ ଆମର କିଛି ନେତା ରହିଗଲେ, ଆଉ ଯାହାଫଳରେ ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ସରକାରୀ କଳର ଅପପ୍ରୟୋଗ ହେଲା, ଭୟ ପ୍ରଦର୍ଶନ, ପ୍ରଲୋଭନ, ବାଧା, ଅର୍ଥ କାରବାର, ଏସବୁ କାରଣରୁ ଜନମତ ବିଭ୍ରାନ୍ତ ହେଇଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ନେତା ଆସିଲେ ନାହିଁ, କେନ୍ଦ୍ର ନେତୃତ୍ୱ ଆସିଲେ ନାହିଁ, କିନ୍ତୁ ଆପଣ ଏଠି ବିଜେଡି ସହିତ ଫାଇଟ୍ କରୁଛନ୍ତି, ଯେଉଁଠି କୁହାଯାଉଛି ଯେ ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଫେସ୍ ଭ୍ୟାଲୁ ରହିଛି। ଆଜି ବି 22 ବର୍ଷ ପରେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ 540 ସହିତ ବିଜେଡି ଟ୍ରେଣ୍ଡ କରୁଛି। ତ ସେ ଜାଗାରେ ଆପଣଙ୍କ ବିଜେପି ନାଁରେ ଅଭିଯୋଗ ଉଠୁଛି ଯେ ସାଂସଦମାନେ ମଧ୍ୟ ବୁଲିଲେ ନାହିଁ, ପ୍ରଚାର କଲେ ନାହିଁ।
ନାଇଁ, ଆମେ ତ ସମସ୍ତେ ବୁଲୁଥିଲୁ। ମୁଁ ତ ବୁଲୁଥିଲି, ଅନ୍ୟମାନେ ବି ବୁଲୁଥିବାର ମୁଁ ଦେଖିଛି।
ଟିକେଟ ଡିଷ୍ଟ୍ରିବ୍ୟୁସନ ଇଏ ଗୋଟେ ସମସ୍ୟା ହେଲା କି, ବିନା ଆବିଲିଟି ଥିବା କ୍ୟାଣ୍ଡିଡେଟକୁ ପ୍ରାର୍ଥୀକୁ ଦିଆ?
କ'ଣ ହେଇଥିବ ମୋତେ ଜଣା ନାହିଁ। ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ କ'ଣ ସମସ୍ୟା ହେଇଛି ମୁଁ ଜାଣିନି।
ଓକେ,
ଶ୍ରୀଯୁକ୍ତ
ଆପଣଙ୍କ ଅଞ୍ଚଳରେ ଆପଣଙ୍କ ହିସାବରେ ଟିକେଟ ଦିଆଯାଇଛି ତ?
ହଁ, ସମସ୍ତେ ବସିକି ଯାହା ସ୍ଥିର କରିଛନ୍ତି ହେଇଛି।
ସାର୍, ସମସ୍ତେ ବସିକି ଏଇଥିପାଇଁ ମୁଁ ପଚାରିଲି ସାର୍, ଆମେ ପଚାରୁଛୁ ଏ ପ୍ରଶ୍ନ। ଆଉ ଟିକେ ପୂର୍ବରୁ ସାଂସଦ ସପ୍ତଗିରି ଉଲାକା ଆମ ସହିତ ଥିଲେ, ସେ କହିଲେ କୋଟିଆରେ ପ୍ରାର୍ଥୀ ଦିଆଗଲା କିନ୍ତୁ ମୋତେ ପଚରାଗଲା ନାହିଁ। ମୁଁ ସେ ଅଞ୍ଚଳକୁ ଯାଉଥିଲି, ମୁଁ ଜଡ଼ିତ ଥିଲି, ମୁଁ ତାକୁ ପୋଷ୍ୟ କରିଥିଲି ସେ ଗାଁକୁ, ତ ମୁଁ ଜାଣିଥିଲି ଯେ କିଏ ଜିତିବେ କିଏ ଜିତିବେନି, ତ ମୋତେ ପଚରା ଯାଇକି ଦିଆହେବା କଥା, କିନ୍ତୁ ପାର୍ଟି ନିଷ୍ପତ୍ତି ନେଲା। ତ ଏଇ ଜାଗାରେ ଠିକ୍ ସେୟା ହେଇନି ତ ବାଲେଶ୍ୱରରେ?
ନାଇଁ, ବାଲେଶ୍ୱରରେ ସେମିତି କିଛି ହେଇନି।
ସାର୍, ମୟୂରଭଞ୍ଜ କଥା କ'ଣ ହେଲା? ଯଦି ଆମେ ଦେଖିବା, ଆପଣ ଏପଟେ ବାଲେଶ୍ୱର କଥା କୁହନ୍ତୁ, ସେପଟେ ମୟୂରଭଞ୍ଜରେ ଏତେ ଭଲ ପ୍ରଦର୍ଶନ କରୁଥିଲେ, ବିଶେଶ୍ୱର ଟୁଡୁ ଥିଲେ, ଦ୍ରୌପଦୀ ମୁର୍ମୁ ବୁଲିଛନ୍ତି। ବିଶେଶ୍ୱର ଟୁଡୁଙ୍କ ନାଁରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଭିଯୋଗ ବି ଲାଗିଲା, କିନ୍ତୁ ଅଭିଯୋଗ ତ ମାହାଙ୍ଗା ଡବଲ ମର୍ଡରଠୁ ନେଇ ଏପଟେ ନୟାଗଡ଼ରେ ପରୀଠୁ ନେଇ ମମିତା ପର୍ଯ୍ୟନ୍ତ ବିଜେଡି ସରକାରଙ୍କର ନେତାମାନଙ୍କ ଉପରେ ବି ଦାଗ ଲାଗିଥିଲା, ପ୍ରଭାବ ତ ଦେଖିବାକୁ ମିଳିଲାନି। କିନ୍ତୁ ମୟୂରଭଞ୍ଜରେ ପର୍ଟିକୁଲାର ବିଜେପିର କ'ଣ ଅସୁବିଧା ହେଲା?
ଯେଉଁଠି ଛଅ ଛଅ ଜଣ ବିଧାୟକ ମଧ୍ୟ ଅଛନ୍ତି ବିଜେପିର।
ଦେଖନ୍ତୁ,
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ବିଜେଡି ଆକ୍ରୋଶରେ ଆସିକିରି ବିଜେଡି ସରକାର ଏବଂ ସ୍ଥାନୀୟ ପ୍ରଶାସନ ଜିଲ୍ଲା ପରିଷଦମାନଙ୍କୁ କାମ କରିବାକୁ ଦେଲେ ନାହିଁ। ବ୍ଲକ ବି ଆମର ଚେୟାରମ୍ୟାନ୍ ହେଇଥିଲେ ଅନେକ ଜାଗାରେ, କିନ୍ତୁ ସେମାନଙ୍କୁ ସ୍ୱାଧୀନ ଭାବରେ କାମ କରିବାକୁ ଦିଆଗଲା ନାହିଁ। ସରକାରୀ ପଇସା ଖର୍ଚ୍ଚ କରାଯାଇ ପାରିଲା ନାହିଁ। ଆଉ ସବୁ ଜାଗାରେ ବିଜେଡ଼ି ଲୋକମାନଙ୍କୁ ଡାକି କାମ କରାଗଲା। ଆଉ ବେଳେବେଳେ ତ ଆହୁରି ଆଶ୍ଚର୍ଯ୍ୟଜନକ କଥା ଯେ ଯେଉଁଠି MLA MPକୁ ନ ଜଣେଇକି ଗୋଟେ ଗୋଟେ କାମ କରାଗଲା, ଯାହାଫଳରେ ବରାବର ଅଭିଯୋଗ ହେଇ ଆସୁଥିଲା ପ୍ରଶାସନ ବିରୁଦ୍ଧରେ।
ଯେମିତିକି
ଆଉ ଫଳରେ ଲୋକମାନଙ୍କ ମନରେ ଗୋଟେ ନୈରାଶ୍ୟ ଭାବ ଆସିଲା ଯେ ଯେହେତୁ ରାଜ୍ୟରେ ବିଜେଡ଼ି ସରକାର ଅଛି, ତେଣୁ ବିଜେପିରେ ଜିଲ୍ଲା ପରିଷଦ ବ୍ଲକ ଚେୟାରମ୍ୟାନ୍ ଜିତିଲେ ସେମାନେ କାମ କରେଇ ଦେବେ ନାହିଁ, ସେ ଫଳରେ ଲୋକମାନଙ୍କର ଉନ୍ନତି ହେଇପାରିବନି।
2017ରେ ସାର୍ କେମିତି ଦେଲେ ତାହେଲେ?
ଏପରି ଗୋଟେ ଧାରଣା ସୃଷ୍ଟି ହେଲା ବୋଲି ମୋତେ ଲାଗୁଛି।
2017ରେ ଆପଣ ବିପୁଳ ଭୋଟ ପାଇଥିଲେ, ସେତେବେଳେ କ'ଣ ବିଜେଡି ଟଙ୍କା ଖର୍ଚ୍ଚ କରିନଥିଲା?
ଆଜ୍ଞା,
ସେତେବେଳେ କ'ଣ ବିଜେଡି ଉପରେ ଯେଉଁ ଅଭିଯୋଗ ଆଣୁଛନ୍ତି ବଳ ପ୍ରୟୋଗର ତାହା କରିନଥିଲା?
2017ରେ ଆମେ ବିପୁଳ ଭୋଟ ପାଇଥିଲୁ। ପାଇବା ପରେ ଜିଲ୍ଲା ପରିଷଦ କାମ କରିପାରିଲେନି। ଜିଲ୍ଲା ପରିଷଦ ମିଟିଂରେ ଗଣ୍ଡଗୋଳ କରାଗଲା। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥାଉ, ପ୍ରେସିଡେଣ୍ଟ ଥାଉ ଥାଉ ଆଉ ଜଣେ ଲୋକକୁ ପ୍ରେସିଡେଣ୍ଟ କରିକିରି ପାରାଲାଲ ମିଟିଂ କରେଇଦେଲେ ପ୍ରଶାସନ। ଏସବୁରେ ଜନତା ଭିତରେ ଗୋଟେ ନୈରାଶ୍ୟର ଭାବ ଆସିଲା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଯେଉଁ ଅନାସ୍ଥା ଭାବ କଥା କହିଲେ, ଆଜି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ତାକୁ ଏକଛତ୍ରବାଦର ନାଁ ଦେଇଦେଲେ ଯେ ଗୋଟିଏ ପାର୍ଟି ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି, ଏଠି ଏକଛତ୍ରବାଦ ପ୍ରତିଷ୍ଠା ହେବାକୁ ଯାଉଛି।
ମୁଁ ମଧ୍ୟ ତାକୁ ସହମତ ଅଛି। ଗୋଟେ ପାର୍ଟି ଲୋକଙ୍କର ଶ୍ରଦ୍ଧା ପାଇକରି ମାନେ ଅଧିକ ଭୋଟ ପାଇଲେ ଅସୁବିଧା ନାହିଁ, କିନ୍ତୁ ଗୋଟେ ପାର୍ଟି ଛଳ ବଳ କୌଶଳ କରିକିରି ଗଣତନ୍ତ୍ରର ହତ୍ୟା କରୁଛି, ସମସ୍ତ ଗଣତାନ୍ତ୍ରିକ ନର୍ମସକୁ ମାରି ଦେଉଛି, ସତ୍ୟର କଣ୍ଠରୋଧ କରୁଛି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଅପମାନିତ କରୁଛି ଏବଂ ଲୋକମତକୁ ଉପେକ୍ଷା କରୁଛି ଏବଂ ଜନତାକୁ ବାଧ୍ୟ କରୁଛି ଯେ ଆମକୁ ଦେବ ତ ଦିଅ, ନହେଲେ ଆଉ ଯାହାକୁ ଦେବ ତାକୁ ଆମେ କାମ କରେଇ ଦେବୁନି।
ଓକେ, ହଁ,
ଏଇ କାରଣରୁ ଆଉ ଯଦି ଆମକୁ ନ ଦେବ ତମ ରେସନ କାର୍ଡ଼ କଟିଯିବ। ଏକଥା କହିକି ତ ଜଣେ ମନ୍ତ୍ରୀ ଆଜି ନିର୍ବାଚନ ମଇଦାନରୁ ବିରତ ହେଇଛନ୍ତି, ତାଙ୍କୁ ବାଧ୍ୟ କରାଯାଇଛି
ଆଜ୍ଞା।
ସୁତ ଷଡ଼ଙ୍ଗୀ, ବିରୋଧୀ ସଂକୁଚିତ ହେବା ଏବଂ ଗୋଟିଏ ଦଳ ଆଗକୁ କ୍ରମାଗତ ଭାବରେ ବଢ଼ିବା ଏବଂ ଗୋଟିଏ ପାଖିଆ ନିର୍ବାଚନ ଜିତିବା, ଇଏ ତ ଆପଣମାନଙ୍କ ପାଇଁ ଆଗକୁ ଆହୁରି ସମସ୍ୟା ହୋଇଯିବ ଲଢ଼ିବା ପାଇଁ ବା କମ୍ପିଟିସନ କରିବା ପାଇଁ, ସେ ଦଳ ସହିତ ପଲିଟିକ୍ସ କରିବା ପାଇଁ ବି ସମସ୍ୟା ଉପୁଜିବ।
ପୂର୍ବତନ ମନ୍ତ୍ରୀ ଜଣେ। ହଁ, ସମସ୍ୟା ହେବ।
ହଁ,
ଯେମିତି ଗୋଟେ କଳସୀ ପାଣିରେ ପୁରିଗଲେ ଉଛୁଳି ପଡ଼େ, ସେମିତି ଇଏ ସମସ୍ୟା ହେବ ନିଶ୍ଚୟ, ଅଳ୍ପ କାଳ ସମସ୍ୟା ହେବ, କିନ୍ତୁ ତାପରେ ଏଟା କ୍ଲାଇମ୍ୟାକ୍ସରେ ପହଞ୍ଚିଗଲାଣି। ୟାର ପରିବର୍ତ୍ତନ ଆସିବ, ରୂପାନ୍ତରଣ ଆସିବ। ଯେତେବେଳେ ମଞ୍ଜିଟା ପଚେ, ସାଧାରଣ ଲୋକ କହନ୍ତି ମଞ୍ଜି ନଷ୍ଟ ହେଇଗଲା। ଚାଷୀ ଜାଣେ ଯେ ମଞ୍ଜିଟା ପଚିଲା ମାନେ ଏଥିରୁ ଅଙ୍କୁରୋଦ୍ଗମ ହେବ, ଜର୍ମିନେସନ୍ will come up. ସେମିତି we are living in the darkest night before dawn.
ରାତି ପାଇବା ପୂର୍ବରୁ ରାତିଟା ସବୁଠୁ ଅଧିକ ଘନ ହେଇଥାଏ।
ଇଏ ସବୁ କୋର୍ସ କରେକ୍ସନ ଆପଣ ପୌର ନିର୍ବାଚନ ପୂର୍ବରୁ ବି କରିପାରିବେ କି?
ତେଣୁ
କାହିଁକିନା ରିସେଣ୍ଟଲି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନର ପ୍ରଭାବ ପୌର ନିର୍ବାଚନ ଉପରେ ବି ପଡ଼ିବ ଏବଂ କର୍ମୀଙ୍କ ମନୋବଳ ବି ଭାଙ୍ଗିଯିବ, କାହିଁକିନା ଅନେକ ନେତା ଏବେ ୟୁପିରେ ଅଛନ୍ତି ସାର୍, ଓଡ଼ିଶା ଆସିପାରୁନାହାନ୍ତି।
ପଡ଼ିବ,
ଖାସ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ।
ଏସବୁ ସତ୍ତ୍ୱେ ଆମେ ତ୍ୱରିତ ଗତିରେ ପୌର ନିର୍ବାଚନ ଆମେ ପୌର ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି କରିସାରିଲୁଣି। ଏବେ ସବୁ ଜାଗାରେ ଆମର ମିଟିଂ ଫିଟିଂ ଚାଲିଛି। 5ଟା ଯାକ ଆମର ଅର୍ବାନ ଏରିଆରେ ଆମର ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀ ଚୟନ ଆଉ ବାକି ସାଙ୍ଗଠନିକ ଷ୍ଟ୍ରକ୍ଚର ନିର୍ମାଣ, ଏସବୁ କାମ ଆରମ୍ଭ ହୋଇଗଲାଣି। ଆମେ ଦୃଢ଼ ବିଶ୍ୱାସ କରୁଛୁ କି ପୌର ନିର୍ବାଚନରେ ଆମର ପ୍ରଦର୍ଶନ ବହୁତ ଭଲ ହେବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପଞ୍ଚାୟତ ନିର୍ବାଚନର କେଉଁ ଭୁଲ ଆଉ ପୌର ନିର୍ବାଚନରେ ହେବ ନାହିଁ, ତାକୁ ଆପଣ କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ସମୟ କମ୍ ଅଛି। ଏ ନିର୍ବାଚନର ଆଚରଣ ବିଧି ଚାଲିଛି, ପୁଣି ନୂଆ ଆଚରଣ ବିଧି ଲାଗୁ ହୋଇଗଲା, ତେଣୁ ଆମକୁ ପ୍ରସ୍ତୁତି ପାଇଁ ସମୟ କମ୍ ଲାଗିବ। ତାପରେ ବି ଆମେ ସମସ୍ତ ସହିତ ପରାମର୍ଶ କରିକିରି କାମ ଆରମ୍ଭ କରିଦେଇଛୁ। ଆଉ ମୋର ପୁରା ବିଶ୍ୱାସ ଯେ ପୂର୍ଣ୍ଣ ସମନ୍ୱିତ ଉଦ୍ୟମ କରିକିରି ଆମେ ଏଥିରେ ସଫଳ ହେବୁ।
ଏବଂ
ସାର୍, ପୌର ନିର୍ବାଚନ ପାଇଁ ସମୟ କମ୍ ଏବଂ ଆପଣ ପଞ୍ଚାୟତ ନିର୍ବାଚନରେ ବି ଯେତେବେଳେ ହଠାତ୍ ବିଜ୍ଞପ୍ତି ବାହାରିଥିଲା, ସେତେବେଳେ ମଧ୍ୟ ଭାଜପା ଏଇ କଥା କହିଥିଲା ଯେ ସମୟ କମ୍, ଦେଖାଯାଉ ଇଏ ତ୍ରୁଟିକୁ ସଜାଡ଼ି ପାରିବେ କି ନାହିଁ। କିନ୍ତୁ ଆଉ 2 ବର୍ଷ ପରେ ସାର୍ ବିଧାନସଭା ନିର୍ବାଚନ 2024, ସେତେବେଳକୁ କୋର୍ସ କରେକ୍ସନ ହେଇଯିବ ତ?
ହଁ, ହେଇଯିବ ବୋଲି ମୋର ଦୃଢ଼ ବିଶ୍ୱାସ। ଆମେ ସେ ଦିଗରେ ଉଦ୍ୟମ କରୁଛୁ।
ସାର୍, ସବୁବେଳେ ଗୋଟେ ଅଭିଯୋଗ ଉଠୁଛି ଯେ ବିଜେଡିର ଚେହେରା ହେଉଛନ୍ତି, ଷ୍ଟାର ଚେହେରା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପିର କିଏ? ଯେହେତୁ ସ୍ଥାନୀୟ ନେତୃତ୍ୱରେ ଚେହେରା ନାହିଁ, ସେଇଥିପାଇଁ ଅସୁବିଧା ହେଉଛି। ତୃଣମୂଳ ସ୍ତରରେ ଲୋକେ ଭରସାକୁ ନେଇପାରୁନାହାନ୍ତି ଭାଜପାରେ। ଯଦି ଆମେ ଦେଖିବା, ଆପଣ ସେଇ ବିଧାନସଭା ନିର୍ବାଚନରେ ଦେଖନ୍ତୁ, ଏମପି ପାଇଁ ଲୋକ ଗୋଟିଏ ବଟନ ଦବେଇଲେ, କିନ୍ତୁ ଏମଏଲଏ ପାଇଁ ଆଉ ଗୋଟିଏ ବଟନ ଦବେଇଲେ। ତ ଏଥର ଆପଣଙ୍କର ସ୍ଥାନୀୟ ନେତା ଦେବେ ତ? କାହିଁକିନା କେବଳ ମୋଦିଙ୍କୁ ଦେଖାଇ ରାଜ୍ୟ ସ୍ତରରେ ନେତୃତ୍ୱ ଗଢ଼ିବା ବୋଧହୁଏ ବେଶ କଷ୍ଟକର ହେଇପଡୁଛି ଭାଜପା ପାଇଁ, ଯୋଉଥିପାଇଁ ଆପଣ ସେଇ 2 ନମ୍ବରରେ ରହିଯାଉଛନ୍ତି।
ନାଇଁ, ବହୁତ ସ୍ଥାନରେ ବି ସେ ମୋଦିଙ୍କୁ ଦେଖିକି ଆମେ ଜିତୁଛୁ। ଆଗରୁ ରାଜ୍ୟ ନେତା ସ୍ଥିର ହେଇନାହାନ୍ତି, ପରେ ହେଇଛନ୍ତି। ଏପରିକି ୟୁପିରେ ମଧ୍ୟ ରାଜ୍ୟର ଚେହେରା ସ୍ଥିର ହେଇନଥିଲେ, ଜିତିବା ପରେ ଯୋଗୀଜୀଙ୍କୁ ସ୍ଥିର କରାଗଲା। ସେମିତି ବି ହେଇଛି। ଯଦି ଶୀର୍ଷ ନେତୃତ୍ୱ ମନେ କରିବେ, କାହାକୁ ବି ରାଜ୍ୟର ଚେହେରା ଭାବରେ ପ୍ରୋଜେକ୍ଟ କରିପାରିବେ।
ସେଇ ଷ୍ଟ୍ରାଟେଜି।